ସକାଳୁ ଉଠିଲି, କେତେ ଖୁସି ଲାଗିଲା। ଆଇଁଷ ବାରି ଭାବିକି ମନଟା ଦୁଃଖ ହେଇଗଲା। ଆଇଁଷ ବାରିରେ କାମ ହୁଏ ଲେଟ୍, ସେଥିପାଇଁ ମୁଁ କହେ ନନଭେଜ୍ I hate. ଆଇଁଷକୁ ଦେଖି ପିଲାମାନେ ହାପି, ହେଲେ ମୋ ମନ ହୋଇଯାଏ ଅନହାପି ଅନହାପି। ବଡ଼ନାନୀ ବସିକି ଚିଙ୍ଗୁଡ଼ିକି ଦେଲେ କାଟି, ଅଦା ରସୁଣ ଲଙ୍କା ପକେଇ ମୁଁ ମସଲାକୁ ଦେଲି ବାଟି। ବୋଉଙ୍କ ଅର୍ଡ଼ର ହେଲା, ବଡ଼ ଚିଙ୍ଗୁଡ଼ିକୁ କରିବୁ ଝୋଳ, ଛୋଟକୁ ପକେଇ ପୋଇ, ପିଲା ବଡ଼ମାନେ ଖୁସିରେ ଦେବେ ତାକୁ ଖାଇ। ଦୁଇଟି ଗ୍ୟାସ୍ ମୁଁ ଲଗେଇଦେଲି, ଗୋଟିଏରେ ଝୋଳ ଆଉ ଗୋଟିଏରେ ପୋଇ କଲି। ରାନ୍ଧିଲା ବେଳେ ମୋର ଗୋଟେ ସେଲ୍ଫି ନେଇଗଲି, ସେଲ୍ଫିକୁ ଦେଖି ମୁଁ ବହୁତ ଖୁସି ହେଲି। ହି ହି ହା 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 ହା। ଛୋଟବେଳେ ମୋ ମା କହୁଥିଲା, ଆଇଲାରେ ଧୁମାଳ ବୁଢ଼ା ବୁଢ଼ୀକୁ ସମାଳ, ଆଇଲାରେ ଧୁମାଳ ବୁଢ଼ା ବୁଢ଼ୀକି ସମାଳ। ହେଲେ ମୁଁ ଏବେ କହୁଛି, ଆଇଲାରେ ଧୁମାଳ ଚିଙ୍ଗୁଡ଼ି ଝୋଳକୁ ସମାଳ, ଆଇଲାରେ ଧୁମାଳ ଚିଙ୍ଗୁଡ଼ି ଝୋଳକୁ ସମାଳ। ବରଷାକୁ ଦେଖି ମୋ ପିଲା ମନ ହେଲା ଖୁସି, ପବନରେ ନାଚିବାକୁ ମୁଁ ତାଙ୍କ ସହ ଗଲି ମିଶି। ନାଚି ନାଚି ଥକି ପଡ଼ିଲୁ, ପବନକୁ ଦେଖି ଦୌଡ଼ି ପଳେଇଲୁ। କେମିତି ଲାଗିଲା ମୋର ଆଜି ଭିଡ଼ିଓ? ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ?